ଟୁକେଲ ସେତେବେଳେ କାନ୍ଦୁଥିଲା, ଦା କୋଟା କୋଟା ପନଖି କୋଟା ମାଗୋ, ଶାଶୁ ଘରର କଥା ହୁରୁଦ ଫଟା ମାଗୋ, ତୋର ଗେଲାଇ ଝିଅର ଗେଲ ଭାଙ୍ଗିଲା ମାଗୋ, ମତେ କରିଥିଲୁ ଆଖିର ପୁତୁଲା।
ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କୀର୍ତ୍ତନ ଲହରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କବିତାଟେ ବରାଦ କରିଥିଲେ। ମୋର ପହେଲା ଲେଖା କବିତା ହଉଛେ ଢୋଡୋ ବରଗଛ। ଢୋଡୋ ବରଗଛ ବୋଲେ ବୁଢ଼ା ବରଗଛ। ସବୁ ଗାଁର ଗାଁ ମୁଡ଼ସା ଗୋଟେ ଗୋଟେ ବରଗଛ ଥିସି। ସବୁ ଗାଁର ଗାଁ ମୁଡ଼ସା ବୁଢ଼ା ମାନେ ଯୋଗେଇଥିସନ୍ ନ, କାହାରି ନିଘା ନାଇଁ ନ ବରଗଛ ତଲେ କାଣା ହଉଛି। ତ ଏଇ ବରଗଛକେ ନେଇକରି ଗୋଟେ କବିତା ଲେଖିଲି, ଢୋଡୋ ବରଗଛ। ଯେ ପିଢ଼ି ପିଢ଼ି କରି କେତେ ପିଢ଼ି ଗଲାନ ମୁଡ ଟେକି ଅଛେ ଠିଆ, ଗାଁ ମୁଡ଼ସାର ଢୋଡୋ ବରଗଛ ଧରସାର ଡେବରିଆ। ଝୁପଡ଼ୁ ଝାପଡ଼ୁ ଢାପଗୁଡୁ ଗୁଡୁ ଖୋଲାରେ ତେ ଉଷାର, ତାର ଡାହି ପଖରାର ତଲକେ ପାହାର ଡୋର ଦୋଁରା ମେତାର। ବାବା ମାନଙ୍କର ବାଗି ଠିଆ ହେଇଛି ବରଗଛ ବୁପରା। ଡାହି ପଖରାର ତଲକେ ପାହାର ଡୋର ଦୋଁରା ମେତାର। ଓଜା ପନଜା ଟିପନ ଅଜା ଯେ ଚିହ୍ନାର ଜନାର ଜନେ ଚଢୁଥିଲେ ଗଛେ ଝୁଲୁଥିଲେ ଦୁଲି ତାକର ଗଜା ବୟସିଆ ଦିନେ। ମଇନା ହରଲ ଚରେ ଦଲ ଦଲ ପାଚିଗଲେ ବର ଫଲ, ସକାଳୁ ସଞ୍ଜକେ ବସିଯାଏ ହାଟ ଗଗା ଚବା କଲ କଲ। ବୈଶାଖ ମସିଆ ଦୁଇ ପହରିଆ ବାଟ ଚଲା ଚଟଚଟେ, ଇ ଗଛ ତଲେ ଘାଏ ଥାକି ଫୁଟି ଫେର ଚାଲି ଯାଏ ସନ ବାଟେ। ଗାଁକେ ବର ପିଲା ଆସେ କନିଆ ନେବାକେ ଇଠାନୁ ତ ବଜା ମୂଲ। ଝି ଖଟି ଗଲେ ଇ ବର ତଲେ ବିହା ଟୁଟେ ବିଲକୁଲ। ବର ପିଲା ଯେତେବେଳେ ଗାଁକେ ଆସି ଦୁସରା ଗାଁନୁ କାଇଁ ସମ୍ବଲପୁରର ଆଇବା ବେହେରାପାଲିକେ, ଇଠାନୁ ବର ପିଲାର ମକୁଟ ବାନ୍ସନ ଆର୍ ବଜା ଆରମ୍ଭ ହେସି। ଆର୍ ଗାଁର ଝି ଖଟି ଗଲେ ବି ଇ ବରଗଛ ତକ୍ କାନ୍ତେଲ ଯାଏସି, କାନ୍ତେଲ ଯାଏସି। ଆମର ସଂସ୍କୃତି ହଉଛେ ଗାଁ ମୁର୍ସା ତକ୍ ଜମିଦାର ଘର ଟୁକେଲ ହେଲେ କି ଗୌତିଆ ଘର ଟୁକେଲ ହେଲେ, ଯେଡ଼େ ମାଥେବର ଘର ଝି ହେଲେ ବି ଗାଁ ମୁର୍ସା ତକ୍ କାନ୍ତେଲ ଯିବା, ଏଇଟା ଆମର ସଂସ୍କୃତି ଥିଲା। ଆଜକାଲ ମୋଟର ଜମାନା କାଁ ବୋଲଛନ୍ ମାହାଜି ମାନେ, ହଁ ହେତ୍କି ଦୂର ତ ନନି କେତେ କାନ୍ତେଲ ଯିବା, ବାଟମୁଖେ ମୋଟର ଲଗେଇଲେ ନେନେ ହେତା। ସେ ଆଡ଼େ ତାର ମିତମା ଟାକିଛି, ଗାଁର ଟୁକେଲଟା ପଲେଇ ଯିବା, ତାର ଗୁତର ବି ବଦଲି ଯିବା, ପିପଲ ପତର ଗୁତର ଥିଲା ତା ବୈଠା ଗୁତର ହେଇଯିବା। ସବେ ତାହାକେ ଦେଖିବେ ଆର୍ ସେ ସମକୁ ଦେଖବା, ଆର୍ ବେହେରାପାଲି ଟୁକେଲ ଗୁଟକ ସେ ସମ୍ବଲପୁରର କି ଟିଟଲାଗଡ଼ର ହେଇଯିବା। ଗାଁ ମାଟ ଛାଡ଼ିକିରି ଜନମ ମାଟ ଛାଡ଼ିକିରି ପଲେଇ ଯିବା। ତ ଆମର ସଂସ୍କୃତି ଥିଲା ଯେ ଟୁକେଲ ଏନ୍ତା ନାଇଁ କାନ୍ଦୁଥାଇ। ଆଜକାଲ ଯେନ୍ତା କାନ୍ଦୁଛନ୍ କାନ୍ଦୁଛନ୍ ଟୁକେଲ ମାନେ, ହେନ୍ତା ନି କାନ୍ଦୁଥାଇ। ଟୁକେଲ ମାନେ ଶିଖଉଥିଲେ, ଖଟିଗଲେ କାଁ ବୋଲି କାନ୍ଦବୁ ବୋଲିକରି ଆଗନୁ ଶିଖୁଥିଲା ସେ ଭୁଆସେନ କାନ୍ଦି। ସେତେବେଳେ କେହି ଗଣା ବଜା ବାଜୁଥିଲା। ଆମର ସଂସ୍କୃତି ହଉଛେ ଗଣା ବଜା। ଇ ଗଣା ବଜା ବାଜୁଥିଲା ଝି ବହରା ପାର ଯା ଯା ଗିଣି ଦାତା ଗିନ୍ ଯା ଯା ଗିଣି ଦାତା ଯା ଯା ଗିଣି ଦାତା ଗିନ୍ ଯା ଯା ଗିଣି ଦାତା ଯା ଯା ଗିଣି ଦାତା ଗିନ୍ ଯା ଯା ଗିଣି ଦାତା ଯା ଯା ଗିଣି ଦାତା ଗିନ୍ ଯା ଯା ଗିଣି ଦାତା। ଟୁକେଲ ସେତେବେଳେ କାନ୍ଦୁଥିଲା, ଦା କୋଟା କୋଟା ପନଖି କୋଟା ମାଗୋ, ଶାଶୁ ଘରର କଥା ହୁରୁଦ ଫଟା ମାଗୋ, ତୋର ଗେଲାଇ ଝିଅର ଗେଲ ଭାଙ୍ଗିଲା ମାଗୋ, ମତେ କରିଥିଲୁ ଆଖିର ପୁତୁଲା ମାଗୋ, ଏତେ କଥା ମନେ ଥିଲା ତ ହେଲେ ମାଗୋ, ମୋର ଟଣ୍ଟି ମାଡ଼ି ଥିତୁ ଅତିରି ସାଲେ ମାଗୋ, ଚଟୁ ଫିକି ନେଲି ମଚା ତଲକୁ ବୁଆ ଗୋ, ମତେ ଫିକି ନେଲୁ ପର ଘରକୁ ବୁଆ ଗୋ, ଉଲେ ଦୁଲେ ମତେ ବଢ଼ାଲୁ କୁଲେ ବୁଆ ଗୋ, ବୁଝ ହେଲି ତତେ ଏତିକି ବେଲେ ବୁଆ ଗୋ, ଭାଇ ହେଇଥିଲେ ଖାଏତି ଭାଗ ଦଦା ଗୋ, ହେଥିର କାଜେ ରଖିଥିଲୁ କେରା ଗୋ ଦଦା ଗୋ, ଗାଁ ମା ଛାଡ଼ି ଯିମି ବାହାରି ଦଦା ଗୋ।
ଖଣ୍ଡେ କପଟେ ମତେ ଦେବୁ ତିହାରି ଦଦା ଗୋ, ତୋର ପିଠିର ବହେନ ଗଠିରି ସୁନା ଦଦା ଗୋ, ଅର୍ଦଲି କେଭେ ମୋର୍ ନାଇଁ କରିବୁ ନା ଦଦା। ଯା ଯା ଗିଣି ଦାତା ଗିନ୍, ଯା ଯା ଗିଣି ଦାତା, ଯା ଯା ଗିଣି ଦାତା ଘିନ୍, ଯା ଯା ଗିଣି ଦାତା, ଯା ଯା ଗିଣି ଦାତା ଘିନ୍। କେନ୍ତା ସଂସ୍କୃତି ଥିଲା ଦେଖୁନ୍ ତ। ସେତେବେଳେ ବର ପିଲା ଆସେ କନିଆ ନେବାକେ, ଏଇଠାନୁ ତ ବଜା ମୂଲ। ଝି ଖଟି ଗଲେ ଇ ବର ତଲେ ବିହା ଟୁଟେ ବିଲକୁଲ। ଗାଁର ମରା ବୁହିଆନି ଛନେ ଉଲାସନ ଲେପି ହଳଦୀ ଅଏଲା, ମାଝି ଟୁକେଲ ଘର ଲେହେଟିସନ୍ ଇନ ଛାଡ଼ି ଖନ୍ଦା କୁଲା। ଗାଁନୁ ମୁର୍ଦାର ଯେତେବେଳେ ବୁହି ଆନସନ୍, ମାଝି ଟୁକେଲେ କାନ୍ତେ ଲାସନ୍ ଗାଁ ଭିତରୁ, ଆର୍ ମୁର୍ଦାର କେ ବରଗଛ ତଲେ ଖାଇ ଉହ୍ଲାସନ୍, ଆର୍ ମୁର୍ଦାର ମୁହେଁ ହଳଦୀ ଅଏଲା ଲେପି ଦେସନ୍। ମୁର୍ଦାର ସିଆଡ଼େ ଯାଏସି, ମାଝି ଟୁକେଲେ ଘରକେ ଲେହେଟିସନ୍, ଖନ୍ଦା କୁଲାଟା ବରଗଛ ତଲେ ଥୁଆ ହେଇଥିସି। ଗାଁର ମରା ବୁହି ଆନି ଛନେ ଉହ୍ଲାସନ୍ ଲେପି ହଳଦୀ ଅଏଲା, ମାଝି ଟୁକେଲ ଘର ଲେହେଟିସନ୍ ଇନ ଛାଡ଼ି ଖନ୍ଦା କୁଲା। ରାଜ ବିକାଲେ ସନସନ ଚୋର ଗାଁ ଖୋଇଲେ ହେଲେ ଛିନା, ଇ ଗଛ ତଲେ ହେସି ଭାଗ ମୋଟା ଟଙ୍କା ସୁନା ଖୁରି ଗିନା। ରସିଆ ଟାକ୍ସି ରସିଆନ କେ ତ ମାଛି ଅନ୍ଧରିଆ ବେଲେ ଉଧଲିଆ ଯିବେ ସତ କରସନ୍ ଇ ବରଗଛ ତଲେ। ଦେଖୁଛେ, ଜାନୁଛେ, ଶୁନୁଛେ, ଗୁନୁଛେ, ନାଇଁ ଫୁଟେ ତାର କାପୁ। ମୁଁ ପୁରା ଟୁଣ ନେଇନ, ଟୁଣ ଥିଲେ ହେଲେ କାଣା କହେତା, ହେଲେ ତାର ଟୁଣ ନେଇନ। ହେଲେ ଦେଖୁଛେ, ଜାନୁଛେ, ଶୁନୁଛେ, ଗୁନୁଛେ, ନାଇଁ ଫୁଟେ ତାର କାପୁ, କିଛି କହେ ନାଇଁ। ଗାଁର କୁନ୍ଦା ସାକ୍ଷୀ ହେଇ ସେ ଟେକି ଅଛେ ମହାବପୁ, ସେ ଟେକି ଅଛେ ମହାବପୁ। ଇଟା ଗାଁର କୁନ୍ଦା ସାକ୍ଷୀ ବରଗଛ ବୋବରା। ଆର୍ ଗୋଟେ କବି।